ସୁନ୍ଦରଗଡ଼ ସହରରେ ଶୋଚନୀୟ ଅବସ୍ଥାରେ ରାସ୍ତାଘାଟ। ଗୋଟିଏ ପଟେ ଦେଶ ସ୍ବାଧିନତାର 75 ବର୍ଷ ପାଳନ କରୁଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତାଗୁଡ଼ିକର ଅବସ୍ଥା ବର୍ତ୍ତମାନ ବି ଶୋଚନୀୟ ହୋଇପଡ଼ିରହିଛି। ଆଜି ପର୍ଯ୍ୟନ୍ତ ଦେଶ ହେଉ ବା ପ୍ରଦେଶରେ ଯେଉଁ ଦଳର ସରକାର ଶାସନ କରୁନା କାହିଁକି, ଏଥିପ୍ରତି ତାଙ୍କର ଧ୍ୟାନ ଯାଉନାହିଁ। ଏହା ସତ ଯେ ଗ୍ରାମାଞ୍ଚଳମାନଙ୍କର କଥା ତ ଛାଡ଼ନ୍ତୁ, ବର୍ତ୍ତମାନ ଯାଏ ସହରାଞ୍ଚଳମାନଙ୍କରେ ବି ରାସ୍ତାଗୁଡ଼ିକରେ ଖାଲଖମା ଭରି ରହିଛି। ଏହିପରି କିଛି ଦୃଶ୍ୟ ସୁନ୍ଦରଗଡ଼ ପୌରପାଳିକା ଅଞ୍ଚଳରେ ଦେଖିବାକୁ ମିଳିଛି। ଭାଜପା ନେତୃତ୍ୱାଧୀନ ପୌରାଞ୍ଚଳରେ ବିକାଶ ସତେ ଯେମିତି ଥମିଯାଇଛି। 19 ୱାର୍ଡ ବିଶିଷ୍ଟ ସୁନ୍ଦରଗଡ଼ ପୌରପାଳିକାରେ ଅଭ୍ୟନ୍ତରୀଣ ରାସ୍ତା କଥା ତ ଛାଡ଼ନ୍ତୁ, ସୁନ୍ଦରଗଡ଼ ସହରର ମୁଖ୍ୟ ସଡ଼କ ଓ ପେଣ୍ଠସ୍ଥଳୀଗୁଡ଼ିକରେ ବି ଗର୍ତ୍ତମାନଙ୍କରେ ବର୍ଷା ହେଲେ ପାଣି ଜମି ରହୁଛି। ଫଳରେ ସାଧାରଣ ଲୋକଙ୍କ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସୁନ୍ଦରଗଡ଼ର ଶଙ୍କରା, RHS colony, Regent market ତଥା ଆହୁରି ଅନେକ ଅଞ୍ଚଳରେ ରାସ୍ତାଘାଟର ଏହିପରି ଶୋଚନୀୟ ଅବସ୍ଥା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ର ବହୁ ପୁରାତନ ରିଜେଣ୍ଟ ମାର୍କେଟ ଛକରେ ମୁଖ୍ୟ ରାସ୍ତା ଉପରେ ହନୁମାନ ମନ୍ଦିର ସମ୍ମୁଖରେ ଗର୍ତ୍ତ ହୋଇ ସର୍ବଦା ପାଣି ଜମି ରହୁଛି। ଫଳରେ ସେହି ରାସ୍ତାରେ ଯାତାୟାତ କରୁଥିବା ସାଧାରଣ ଲୋକ ଓ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିଭଳି RHS କଲୋନୀର ଅନେକ ପରିବାର ଏବେ ବର୍ଷା ଦିନରେ ଯାତାୟାତର ଯନ୍ତ୍ରଣା ଭୋଗୁଛନ୍ତି। କଲୋନୀର ସାଧାରଣ ଲୋକ, କର୍ମଜୀବୀ ତଥା ସର୍ବୋପରି ନିତିଦିନ ସ୍କୁଲକୁ ଯାଉଥିବା କୁନି କୁନି ପିଲାମାନେ ପାଣି କାଦୁଅ ଭରା ରାସ୍ତାରେ ଯିବା ଆସିବା ପାଇଁ ବାଧ୍ୟ ହେଉଛନ୍ତି। ସୁନ୍ଦରଗଡ଼ ସହରର ବିଭିନ୍ନ ରାସ୍ତାଗୁଡ଼ିକୁ ମରାମତି କରିବା ପାଇଁ ସହରବାସୀ ବାରମ୍ବାର ପୌରପାଳିକା ନଗରପାଳ ତଥା ପ୍ରଶାସନକୁ ଜଣାଇଲେ ବି କୌଣସି ସୁଫଳ ମିଳିପାରିନାହିଁ। ସରକାର ଦେଶ ପ୍ରଗତିର ଡିଣ୍ଡିମ ପିଟି ନିଜେ ବାହାବାହି ନେଉଥିବା ବେଳେ ପ୍ରକୃତରେ କିନ୍ତୁ ତଥାକଥିତ ପ୍ରଗତିର ବାସ୍ତବତା ରାସ୍ତାଗୁଡ଼ିକର ଅବସ୍ଥା କହିଦେଉଛି। Bureau report, Sundargarh live.